ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ମହାଶିବରାତ୍ରି ତଥା ଜାଗର ମହୋତ୍ସବର ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମହାଶିବରାତ୍ରି ପର୍ବ ସମ୍ବନ୍ଧରେ ଥିବା କିଛି ରୋଚକ ତଥ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଆପଣ ଏହି ଭିଡ଼ିଓକୁ ଅଧାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ଏହି ଦିନ ଭଗବାନ ଶିବଶଙ୍କର ପ୍ରକଟ ହୋଇଥିବାରୁ ଏହି ଦିନକୁ ଭଗବାନ ଶିବଶଙ୍କରଙ୍କର ପ୍ରାକଟ୍ୟ ଉତ୍ସବ ଭାବରେ ମହାସମାରୋହରେ ପାଳନ କରାଯାଇଥାଏ। ମହାଶିବରାତ୍ରି ହେଉଛି ହିନ୍ଦୁ ଧର୍ମର ଏକ ଅନନ୍ୟ ମହୋତ୍ସବ। ମହାଶିବରାତ୍ରିର ଅର୍ଥ ହେଉଛି ଭଗବାନ ଶିବଙ୍କୁ ସମର୍ପିତ ଏକ ମହାନ ରାତ୍ରି ଏବଂ ଏହି ପବିତ୍ର ଦିନଟି ଭଗବାନ ଶିବଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ। ଏହି ଦିନ ପ୍ରତ୍ୟେକଟି ଶୈବପୀଠ ଉତ୍ସବମୁଖର ହୋଇଉଠେ ଓ ଏହି ଦିନ ମହାଦେବଙ୍କୁ ପ୍ରସନ୍ନ କରିବା ନିମିତ୍ତ ଭକ୍ତଗଣମାନେ ମଧ୍ୟ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ଆନନ୍ଦିତ ମନରେ ଦେବାଧିଦେବ ମହାଦେବଙ୍କ ପୂଜା, ଅଭିଷେକ, ଉପବାସ କରି ସାରା ରାତି ଉଜାଗର ରହି ମହାଦେବଙ୍କ ପ୍ରସନ୍ନତାର୍ଥେ ଦୀପ ପ୍ରଜ୍ୱଳନ କରି ଆଶୁତୋଷଙ୍କ ଆରାଧନା କରିଥାନ୍ତି। ମହାଶିବରାତ୍ରି ହେଉଛି ପ୍ରତ୍ୟେକଟି ଶିବଭକ୍ତଙ୍କ ସବୁଠାରୁ ପ୍ରତୀକ୍ଷିତ ମହାପର୍ବ। ତେବେ ଶିବରାତ୍ରି ଏବଂ ମହାଶିବରାତ୍ରି ମଧ୍ୟରେ କିଛି ପାର୍ଥକ୍ୟ ରହିଛି। ତାହା ହେଉଛି, କେବଳ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ହିଁ ମହାଶିବରାତ୍ରି ଭାବରେ ପାଳନ କରାଯାଏ ଓ ଏହା ବ୍ୟତୀତ ଅନ୍ୟ ବିଭିନ୍ନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଶିବରାତ୍ରି ଭାବରେ ପାଳନ କରାଯାଏ। ଏକ ବର୍ଷରେ 11ଟି ଶିବରାତ୍ରି ଓ ଗୋଟିଏ ମହାଶିବରାତ୍ରି ପାଳନ କରାଯାଇଥାଏ। ମହାଶିବରାତ୍ରିର ରାତି ହେଉଛି ସବୁଠାରୁ ଶକ୍ତିଶାଳୀ। ଏହି ରାତିରେ ଉଜାଗର ରହି ଭଗବାନ ଶିବଙ୍କ ଧ୍ୟାନ ତଥା ଶିବଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଭକ୍ତଙ୍କୁ ଭଗବାନ ଶିବଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏବଂ ଏହି ବର୍ଷ ମହାଶିବରାତ୍ରିର ପବିତ୍ର ଦିନରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଥିବା ସବୁଠାରୁ ବଡ଼ ଆଧ୍ୟାତ୍ମିକ ସମାବେଶ ମହାକୁମ୍ଭ ମେଳାର ଅନ୍ତିମ ଅମୃତମୟ ସ୍ନାନ ରହିଛି ଓ ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭ ମେଳା ଶେଷ ହେବାକୁ ଯାଉଛି। ପବିତ୍ର ମହାଶିବରାତ୍ରି ଅବସରରେ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଉତ୍ସବ ମୁଖର ହୋଇଥାଏ ଓ ବିଶ୍ୱର ବିଭିନ୍ନ ସ୍ଥାନରୁ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କ ଆଗମନ ହୋଇଥାଏ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରର ଧ୍ୱନିରେ ବିଭିନ୍ନ ଶୈବପୀଠ ପ୍ରକମ୍ପିତ ହୋଇଥାଏ ଏବଂ ଦେବାଧିଦେବ ମହାଦେବଙ୍କୁ ପ୍ରସନ୍ନ କରିବା ନିମନ୍ତେ ରୁଦ୍ରାଭିଷେକ କରାଯାଇଥାଏ। ମହାଦେବଙ୍କୁ ଅତୀବ ପ୍ରିୟ ବେଲପତ୍ର, ଗଙ୍ଗାଜଳ, ପଞ୍ଚାମୃତ ତଥା ବହୁବିଧ ପୁଷ୍ପ, ଫଳ ଏବଂ ମିଷ୍ଟାନ୍ନ ଲାଗି କରାଯାଇଥାଏ ଏବଂ ବହୁବିଧ ଉପଚାରରେ ଶିବଶଙ୍କରଙ୍କୁ ପୂଜା ଆରାଧନା କରାଯାଇଥାଏ ଓ ଏହି ଦିନ ଭକ୍ତଜନ ବ୍ରତ ଉପବାସ କରି ବିଭିନ୍ନ ଶୈବପୀଠର ଦର୍ଶନ କରି ଭଗବାନ ଶିବଙ୍କ ନାମ ଜପ, ଭଜନ, କୀର୍ତ୍ତନ, ଜଣାଣ ତଥା ଶିବ ମହିମାର ଶ୍ରବଣ କରି ଦୀପ ପ୍ରଜ୍ୱଳନ କରି ଉଜାଗର ରହି ରାତ୍ର ଯାପନ କରିଥାନ୍ତି, ଯାହାଦ୍ୱାରା ଶିବଶଙ୍କରଙ୍କର ଅଶେଷ ଅମୃତମୟ କୃପା ଆଶୀର୍ବାଦ ଭକ୍ତଜନଙ୍କୁ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନର ବିଶେଷତ୍ୱ ହେଉଛି, ମହାଶିବରାତ୍ରିରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିର, ଲୋକନାଥ ମନ୍ଦିର, କପିଳାସ ମନ୍ଦିର ଆଦି ବିଭିନ୍ନ ଶିବ ମନ୍ଦିରରେ ମହାଶିବରାତ୍ରିର ମହାଦୀପ ମଧ୍ୟରାତ୍ରିରେ ମନ୍ଦିରର ଚୂଡ଼ା ପ୍ରଦେଶରେ ଉଠିଥାଏ, ଯାହାକୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତଜନ ଚାହିଁ ରହିଥାନ୍ତି ଏବଂ ମହାଶିବରାତ୍ରିର ପବିତ୍ର ଅବସରରେ ଉପବାସ କରି ମହାଦୀପ ଦର୍ଶନ କରିବା ଦ୍ୱାରା ଭକ୍ତଜନଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ଥିଲା ମହାଶିବରାତ୍ରି ସମ୍ବନ୍ଧରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର କରି ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ନମଃ ଶିବାୟ।